ନମସ୍କାର, ଶୁଭ ସକାଳ। ସୋନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ଦୁନିଆର ବଡ଼ ମୁଖ୍ୟ ଖବର। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ। ଆଉ ଏହିପରି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମର ସୋନା ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ନଜର ପକାଇବା ଆଜିର ଲେଟେଷ୍ଟ ନ୍ୟୁଜ୍ ଉପରେ। ଆଉ ମାତ୍ର 70 ଦିନର ଅପେକ୍ଷା, ଭାରତ ରେ ଆସିଯିବ ପ୍ରଥମ କରୋନା ଭ୍ୟାକ୍ସିନ୍, ମାଗଣାରେ ହେବ ଟିକାକରଣ। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଦେଶରେ ପ୍ରଥମ କରୋନା ଭ୍ୟାକ୍ସିନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତରେ ପ୍ରଥମ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ 70 ଦିନରେ ବଜାରରେ ଉପଲବ୍ଧ ହେବ। ରାଷ୍ଟ୍ରୀୟ ଟିକାକରଣ କାର୍ଯ୍ୟକ୍ରମରେ ଭାରତ ନାଗରିକଙ୍କୁ ମାଗଣାରେ ଟିକା ଲଗାଇବେ। ସୂଚନାଯୋଗ୍ୟ, କୋଭିସିଲ୍ଡକୁ ପୁନେର ବାୟୋଟେକ୍ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଛି। ବିଜନେସ୍ ଟୁଡେର ରିପୋର୍ଟ ଅନୁସାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ କହିଛନ୍ତି ଯେ କମ୍ପାନୀକୁ ଟିକା ତିଆରି କରିବା ପାଇଁ ଲାଇସେନ୍ସ ମିଳିଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ ଟ୍ରାଏଲ୍ ପ୍ରୋଟୋକଲକୁ ଗତିଶୀଳ କରିଛି। ତେବେ ଭ୍ୟାକ୍ସିନର ଟ୍ରାଏଲ୍ 58 ଦିନରେ ଶେଷ ହେବ, କାରଣ ତୃତୀୟ ପର୍ଯ୍ୟାୟ ଟ୍ରାଏଲର ପ୍ରଥମ ଡୋଜ୍ ଶନିବାର ଦିଆଯାଇଛି। ଦ୍ୱିତୀୟ ଡୋଜ୍ ପାଇଁ 29 ଦିନ ପରେ ପ୍ରଦାନ କରାଯିବ। ଦ୍ୱିତୀୟ ଡୋଜ୍ ଦିଆଯିବାର 15 ଦିନ ପରେ ରିପୋର୍ଟ ସାମ୍ନାକୁ ଆସିବ। ସମସ୍ତ ପର୍ଯ୍ୟାୟ ପରୀକ୍ଷଣ ପରେ କୋଭିସିଲ୍ଡ ବଜାରରେ ଉପଲବ୍ଧ ହେବ। କୋଭିସିଲ୍ଡ ପରୀକ୍ଷଣ ପ୍ରକ୍ରିୟାକୁ ଏବେ ତ୍ୱରାନ୍ୱିତ କରାଯାଇଛି। 17ଟି ସେଣ୍ଟରରେ ପ୍ରାୟ 1600 ଜଣଙ୍କଠାରେ ଏହାର ଟ୍ରାଏଲ୍ କରାଯାଉଛି। ପ୍ରତି କେନ୍ଦ୍ରରେ ଅତି କମରେ 100 ଜଣଙ୍କ ଉପରେ ଏହାର ପରୀକ୍ଷଣ ହେଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନେକା ଠାରୁ ଭ୍ୟାକ୍ସିନ୍ ପ୍ରସ୍ତୁତ ପାଇଁ ଅଧିକାର ହାସଲ କରିଛି। ସରକାରଙ୍କ ତରଫରୁ ସୂଚନା ମୁତାବକ ସରକାର ସିଧାସଳଖ ସେରମ୍ ଇନଷ୍ଟିଚ୍ୟୁଟ୍ ଠାରୁ କୋଭିସିଲ୍ଡ ଭ୍ୟାକ୍ସିନ୍ ଆରମ୍ଭ କ୍ରୟ କରିବେ। ଏହାର ଟିକାକରଣ ମାଗଣାରେ ହେବ। ସରକାର ଜୁନ୍ 2022 ସୁଦ୍ଧା 68 କୋଟି କରୋନା ଭ୍ୟାକ୍ସିନ୍ କିଣିବେ। ରାଷ୍ଟ୍ରୀୟ ଟିକାକରଣ ମିଶନ ସାରା ଦେଶରେ ଆରମ୍ଭ ହେବ। ଏହାପରେ ସରକାର ଅନ୍ୟ କରୋନା ଭ୍ୟାକ୍ସିନ୍ ପାଇଁ ICMR ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେବାକୁ ଥିବା କୋଭିସିଲ୍ଡ ଉପରେ ନିର୍ଭର କରିବେ।